ଦିଅ ଟାଲି। ଏହାର ପରପଦ ଆପଣମାନଙ୍କର ମନେ ଥିବ। ଏଠାରେ ଠିକ ସେମିତିଆ ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କୁ ନେଇଯାଇଛନ୍ତି, ଶୂନ୍ୟ ଆଶ୍ରମକୁ ଦେଖି, ଶୂନ୍ୟ ମନ୍ଦିରକୁ ଦେଖି, ଶୂନ୍ୟ ସିଂହାସନକୁ ଦେଖି ବିଶ୍ୱାବସୁର ଭକ୍ତ ପ୍ରାଣ କାନ୍ଦି ଉଠୁଛି। ସେ ଅତି ବ୍ୟାକୁଳରେ, ଅତି ଦୁଃଖରେ ମ୍ରିୟମାଣ ହୋଇ ନୀଳମାଧବକୁ ଡାକୁଛନ୍ତି, କହୁଛନ୍ତି, ବିଶ୍ଵା ବସୁ ସ୍ନେହ ଭୁଲିକି ଗଲୁ ରେ, ଲଲିତାକୁ ଭୁଲି ଗଲୁ, ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ। କଲିଆ ରେ ନୀଳମାଧବରୁ ଏବେ ଜଗନ୍ନାଥ ହେଲୁ ରେ। ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ବିଶ୍ଵା ବସୁ ସ୍ନେହ ଭୁଲିକି ଗଲୁ ରେ,
ଲଲିତାକୁ ଭୁଲି
ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ବିଶ୍ଵା ବସୁ ସ୍ନେହ ନ ଲାଗି ଦେହେ ତୋର ଝରଣାର ଜଳ, କୁଡ଼ିଆ ଘରକୁ ତୋତେ ନ ଲାଗିଲା ଭଲ। ଏଡ଼େ କପଟିଆ ତୁ ରେ କାଳିଆ, ଅଭିମାନ କି ଗଲୁ ତୁ ବଡ଼ ଦେଉଳ। ଏଡ଼େ କପଟିଆ ତୁ ରେ କାଳିଆ, ଅଭିମାନ କି ଗଲୁ ତୁ ବଡ଼ ଦେଉଳ। ତୋ ରୂପ ହଜାଇ ତୋ ରୂପ ହଜାଇ ଅଧା ଗଢ଼ା ହୋଇ, ତୋ ରୂପ ହଜାଇ ଅଧା ଗଢ଼ା ହୋଇ, ତୋ ରୂପ ହଜାଇ ଅଧା ଗଢ଼ା ହୋଇ,
ତୋ ରୂପ ହଜାଇ ଅଧା ଗଢ଼ା ହୋଇ,
ଚକ୍ରନୟନ ତୁ ପୂଜା ପାଇଲୁ। ଶ୍ରୀମନ୍ଦିରେ ଶ୍ରୀମନ୍ଦିରେ କାଳିଆ ନୀଳମାଧବରୁ ଜଗନ୍ନାଥ ହେଲୁ ରେ। ଶ୍ରୀମନ୍ଦିରେ